ୱାଙ୍ଗଚୁକଙ୍କ ମରଣକୁ ଅପେକ୍ଷା କରିଛନ୍ତି କି ମୋଦୀ? ମରିଗଲେ ବି ଛାଡ଼ିବିନି, ମୁଁ ଭୂତ ହୋଇ ଫେରିବି, କହିଲେ ସୋନମ। କାହିଁକି ଇସ୍ତଫା ଦେବେନି ଧର୍ମେନ୍ଦ୍ର ପ୍ରଧାନ? ଭୋକ ଉପାସରେ ମରିବି। ପ୍ରଥମେ ଶରୀରର ଚର୍ବି କମିଥିଲା, ଏବେ ମାଂସପେଶୀ ଶୁଖି ଯାଉଛି। ସୋନମ ୱାଙ୍ଗଚୁକଙ୍କ ମରଣକୁ ଅପେକ୍ଷା କରିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ନିଟ୍ ପେପର ଲିକ୍ ଓ ପରୀକ୍ଷା ପ୍ରଣାଳୀରେ ହୋଇଥିବା ଅନିୟମିତତା ପ୍ରତିବାଦରେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ଅନଶନ 21 ଦିନରେ ପ୍ରବେଶ କରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ସୋନମ ୱାଙ୍ଗଚୁକ ଜୁନ୍ 28 ତାରିଖରୁ ଭୋକ ଉପାସରେ ରହି ହରତାଳ କରୁଛନ୍ତି। ତେବେ ଡାକ୍ତରଙ୍କ ଅନୁଯାୟୀ ତାଙ୍କ ଓଜନ 9 କିଲୋରୁ ଅଧିକ କମିଗଲାଣି। ପୁଣି ତାଙ୍କର ରକ୍ତଚାପ ବା ବ୍ଲଡ ପ୍ରେସର ମଧ୍ୟ କ୍ରମାଗତ ଭାବେ ହ୍ରାସ ପାଉଛି। ଡାକ୍ତର ଜଣାଇ ଦେଇଛନ୍ତି ଯେ ଦୀର୍ଘ ସମୟ ଧରି ଖାଦ୍ୟ ଗ୍ରହଣ ନ କରିବା ଯୋଗୁଁ ତାଙ୍କ ଶରୀରରେ ଅତ୍ୟଧିକ ଦୁର୍ବଳତା ପ୍ରକାଶ ପାଇଛି, ଯାହା ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଏହାରି ଭିତରେ ସୋନମ ୱାଙ୍ଗଚୁକଙ୍କ ଓଜନ 56 କିଲୋଗ୍ରାମ ରେକର୍ଡ କରାଯାଇଛି, ଯାହା ଗତ 2 ଘଣ୍ଟା ମଧ୍ୟରେ 350 ଗ୍ରାମ ହ୍ରାସ ପାଇଛି। ସେହିପରି ତାଙ୍କର ବ୍ଲଡ ପ୍ରେସର 108/68, ବ୍ଲଡ ସୁଗାର 70 mg/dL ଏବଂ ହାର୍ଟ ରେଟ୍ ପ୍ରତି ମିନିଟରେ 72 ରହିଛି। ଡାକ୍ତରମାନେ ପ୍ରକାଶ କରିଛନ୍ତି ଯେ ଶରୀରରେ ସାମାନ୍ୟ ଜଳାଭାବ ରହିଛି। ଡାକ୍ତରଙ୍କ କହିବା ଅନୁସାରେ ଦୀର୍ଘ ସମୟ ଧରି ଖାଦ୍ୟ ନ ମିଳିବା କାରଣରୁ ପ୍ରଥମେ ଶରୀରର ଚର୍ବି କମିଥିଲା, ତାପରେ ମାଂସପେଶୀ ଶୁଖିବାକୁ ଲାଗିଲା। ଏବେ ତୃତୀୟ ପର୍ଯ୍ୟାୟରେ ଶରୀରର ଅଙ୍ଗଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିବାର ବିଶେଷ ଆଶଙ୍କା ରହିଛି। ତେଣୁ ଏମିତି ଭୋକ ଉପାସରେ ଅନଶନ ଜାରି ରଖିଲେ ଆଗକୁ ତାଙ୍କର ମୃତ୍ୟୁ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ସରକାରଙ୍କ ପକ୍ଷରୁ କାହିଁକି କୌଣସି ପଦକ୍ଷେପ ନିଆଯାଉନି, ତାକୁ ନେଇ ଚର୍ଚ୍ଚା ଚାଲିଛି। ସେପଟେ ସୋନମ ୱାଙ୍ଗଚୁକ କହିଛନ୍ତି, ମୁଁ ଯେକୌଣସି ପରିସ୍ଥିତିରେ ବି ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଜୀବିତ ରହିବି, ଯେମିତି ଆପଣ ସମସ୍ତଙ୍କ ସହ ସଂସଦ ପର୍ଯ୍ୟନ୍ତ ପଦଯାତ୍ରା କରିବି। ଯଦି ଜୁଲାଇ 20ରେ ଆମର ଯାତ୍ରା ସଫଳ ନ ହୁଏ, ତେବେ ମୁଁ ଭୂତ ହୋଇ ଫେରିବି। ତେବେ ଦେଶରେ ହୋଇଥିବା ପରୀକ୍ଷାର ପେପର ଲିକ୍ ଘଟଣା ଯୋଗୁଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ଦିଲ୍ଲୀର ଯନ୍ତର ମନ୍ତରଠାରେ ଭୋକ ଉପାସରେ ହରତାଳ କରୁଛନ୍ତି। ତେଣୁ ଆଗକୁ ସରକାର ତାଙ୍କ କଥା ଶୁଣିବେ କି ନାହିଁ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.